ମତବାତ ମତ ଦେଲା କି ଟିପ୍ପଣୀ ଦେଉଛି କିମ୍ବା କିଛି ରିମାର୍କ ଦେଉଛି, ସେଥିରେ ବିଜୁ ଜନତା ଦଳର ଯାଏ ଆସେ ନାହିଁ। ବିଜୁ ଜନତା ଦଳ ଚାଷୀମାନଙ୍କ ସପକ୍ଷରେ ସଦାବେଳେ ଥାଇଛି, ଅତୀତରେ ରହିଛି, ଥାଇ ଆଜି ମଧ୍ୟ ସେଇଭଳି ଭାବରେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସେଇ ଭାବନା, ସେଇ ବିଚାରରେ ସେ କାର୍ଯ୍ୟ କରୁଛନ୍ତି। ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରଣୟନ କରିଥିଲେ। ଭାରତବର୍ଷରେ ଖୁବ୍ କମ୍ ରାଜ୍ୟ ଅଛନ୍ତି ଯେଉଁ ସ୍ୱତନ୍ତ୍ର କୃଷି ବଜେଟ୍ କରିଥିବା ରାଜ୍ୟ, ଆଉ ତାର ଭିତରେ ଓଡ଼ିଶା। ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ୍ କରିକି ସେ ଗୋଟେ ସ୍ୱତନ୍ତ୍ର ଦିଗ ନିର୍ଣ୍ଣୟ କରିକି ଦେଇଦେଇଛନ୍ତି କୃଷିର ବିକାଶ କେମିତି ହେଇପାରିଛି, ହେଇପାରିବ। ଏବଂ ଦିନେ ଥିଲା ଯେଉଁଟାକି ତାଙ୍କ ସମୟରେ 24 ବର୍ଷ ସରକାର ସମୟରେ ଭୋକର ଭୂଗୋଳ ଥିଲା, ସେଇଟା ବର୍ତ୍ତମାନ ଭବ୍ୟ ଭୂଗୋଳରେ ପରିଣତ ହେଇଛି ଓଡ଼ିଶା। କାଳିଆ ଯୋଜନାଠୁ ଆରମ୍ଭ କରି ସବୁଥିରେ ସେ ଗୋଟେ କରିକି କୃଷି କର୍ମଣ ପୁରସ୍କାର ବି ସେ ପାଞ୍ଚ ପାଞ୍ଚ ଥର ପାଇଛନ୍ତି। ଭାରତବର୍ଷରେ ଏମିତି ମୁଖ୍ୟମନ୍ତ୍ରୀ କେହି ଜଣେ ବି ନାହାନ୍ତି ଯେ ତାଙ୍କରି ଭଳି ଯେ 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତେଣୁ ଇଏ ସମାଲୋଚନାକୁ ନବୀନ ପଟ୍ଟନାୟକ ଖାତିର କରନ୍ତି ନାହିଁ, ବିଜୁ ଜନତା ଦଳ ଖାତିର କରେ ନାହିଁ। ଲୋକ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି ନ ଅଛନ୍ତି ଦେଖିଥିବେ ଆପଣଙ୍କର ଯେଉଁ ଦୁର୍ଗା ପୂଜାରେ କେମିତି ଲୋକ ତାଙ୍କ ପଛେ ପଛେ ସବୁ ଦୌଡ଼ୁଥିଲେ, ଦେଖିବା ପାଇଁ ଆଗ୍ରହ ଥିଲେ। ତ ସେଇଥିରୁ ନବୀନ ପଟ୍ଟନାୟକଙ୍କର କ୍ରେଜ୍ଟା ଟିକେ ବି କମି ନାହିଁ। ଏବଂ ଯେହେତୁ ଭୋଟରେ ପରସେଣ୍ଟେଜରେ ଆମେ ଅଧିକ ଭୋଟ ପାଇଛୁ ବିଜେପି ଠାରୁ, ଏ ହିସାବଟା ସବୁ ଆପଣମାନଙ୍କ ପାଖରେ ଅଛି। ସେ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକର କ୍ରେଜ୍ ଆଜି ବି କମି ନାହିଁ, ଲୋକପ୍ରିୟତା ଅଛି ଆଉ ରହିବ। ଯେହେତୁ ସିଏ ତାଙ୍କ ସମର୍ପିତ ଜୀବନ ଭିତରେ 24 ବର୍ଷ ଭିତରେ ସେ ଓଡ଼ିଶା ସେବା କରିବା ପାଇଁ ଯେଉଁଭଳି ଭାବରେ ଲକ୍ଷ୍ୟ ରଖି କାର୍ଯ୍ୟ କରିଥିଲେ, ତାକୁ ଇତିହାସ ହିଁ ମନେ ରଖିବ। ଏବଂ ସେଥିପାଇଁ ସେଭଳି ଜଣେ ମହାନ ବ୍ୟକ୍ତି ଯାହାକୁ UNO ମଧ୍ୟ ପୁରସ୍କାର ଦେଇଛି। FAQ ମାନ ତ କୋହଳ ହେବା ପାଇଁ ସରକାର ମଧ୍ୟ ନରମିକି ଏ କଥା କହିସାରିଲେଣି। ସେ ନରମି ଯାଇକି ଏ କଥା କହିସାରିଲେଣି ଯେ FAQ ମାନକୁ ମଧ୍ୟ କୋହଳ କରିବା ପାଇଁ ବିଚାର କରାଯାଉଛି। ଯେହେତୁ ଅଦିନିଆ ଦୁଇ ଦୁଇ ଥର ବର୍ଷା ହେବା ପରେ, ଦାନା ବାତ୍ୟା ପରେ ଯେଉଁଭଳି ଅବସ୍ଥା ଓଡ଼ିଶାରେ ହେଇଛି, ଧାନର ରଙ୍ଗ ପରିବର୍ତ୍ତନ ହେଇଛି, ଧାନର କ୍ୱାଲିଟି ମଧ୍ୟ ପରିବର୍ତ୍ତନ ହେବାକୁ ଦେଖାଯାଉଛି। ତେଣୁ ସେ ଦୃଷ୍ଟିରୁ FAQ ମାନ ଷ୍ଟାଣ୍ଡାର୍ଡ଼ ତ କମିବ ହିଁ କମିବ।
FCI ଶୁଣିବ, ଏ କହୁଛନ୍ତି FCI ସହିତ ଆମେ ଆଲୋଚନା କରିବୁ।
ସେ ବିଷୟରେ ସରକାର ତାଙ୍କର ବିଚାର କରିବେ। FCI ତ ଭାରତ ସରକାର ତ FCI, ତେଣୁ ନିଶ୍ଚିତ ଭାବରେ ସେ କଥା ପରିବର୍ତ୍ତନ ହେବ ବୋଲି ମୋର ବିଶ୍ୱାସ ଅଛି। ଚାଷୀଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଆମେ ଉଦ୍ବିଗ୍ନ ଅଛୁ, ବିଜୁ ଜନତା ଦଳ ମଧ୍ୟ ଉଦ୍ବିଗ୍ନ ଅଛି ଏବଂ ସରକାର ମଧ୍ୟ ଏଭାବେ କୋହଳ କରିବେ ବୋଲି ତ ଘୋଷଣା କରିସାରିଛନ୍ତି।